ଆଜି ଜଟଣୀ ନାଗେଶ୍ୱର ମନ୍ଦିରଠାରେ ଲକ୍ଷ୍ମୀଧର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ 150ରୁ ଅଧିକ କର୍ମୀ ବିଜେଡିରେ ଯୋଗଦାନ କରିବାର ଦେଖିବାକୁ ମିଳିଥିଲା।
ଆମେ ବିଜେଡ଼ି ଦଳରେ ଆଗରେ ଥିଲୁ। ଜଟଣୀରେ ଆମେ ଚାହିଁଲୁ ଗୋଟେ ଜଟଣୀରେ ଗୋଟେ ସୁନ୍ଦର ଜଟଣୀ ହେବେ ଏବଂ ସୁରବାବୁଙ୍କର ଶେଷ ସମୟ ୟାଙ୍କ ଜୀବନର। ତେଣୁ ସିଏ ବହୁତ ଥର ଜଟଣୀବାସୀ ଆସିଲେ, ହେ ଜଟଣୀବାସୀ, ମୋ ଜୀବନର ଶେଷ ସମୟ, ମୋତେ ଗୋଟିଏ ଥର ସୁଯୋଗ ଦିଅ, ଏ ଜଟଣୀକି ସୁନ୍ଦର ଜଟଣୀ ବନେଇବି। ଏ ଜଟଣୀବାସୀ, ଏ ଜଟଣୀ ଯୁବ ସମାଜ ଚିନ୍ତା କଲେ ତାଙ୍କ ଜୀବନରେ 30 ବର୍ଷ ଜଟଣୀରେ ସେବା କରିଛନ୍ତି, ତେଣୁ ଶେଷ ଥର ପାଇଁ ତାଙ୍କୁ ସୁଯୋଗ ଦିଆଯିବା ପାଇଁ। ଆମେ ଯେତେବେଳେ ବିଜେଡ଼ିରେ ଥିଲୁ, ଆମେ ଜାଣିଥିଲୁ ନବୀନ ବାବୁଙ୍କର ସାରା ଓଡ଼ିଶାରେ ଶଙ୍ଖଧ୍ୱନି ବାଜୁଛି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଆମେ ଛାଡ଼ିକି ଆସିଥିଲୁ ଯେ ସୁରବାବୁଙ୍କର ଶେଷ ଜୀବନର ଶେଷ ଇଚ୍ଛା ପୂରଣ କରିବା ପାଇଁ। ଆମେ ସେଥିପାଇଁ ଜଟଣୀର ଯୁବପିଢ଼ି, ମାତୃମଣ୍ଡଳୀ, ଉପଦେଷ୍ଟା, ବ୍ୟବସାୟୀ ସମସ୍ତେ ଚାହିଁଥିଲେ ସୁରବାବୁଙ୍କୁ ଜିତେଇବା ପାଇଁ ଏବଂ ଜିତେଇଥିଲେ। ଜିତେଇବା ପରେ ସେ ଜଟଣୀ ନିର୍ବାଚନ ମଣ୍ଡଳୀର 3 ବର୍ଷ ଭିତରେ କୌଣସି କାର୍ଯ୍ୟ ହେବାର ନାହିଁ। ତାପରେ ତାଙ୍କ ବଂଶର ପୁଅ ପୁତୁରାମାନେ କଂଗ୍ରେସ ଦଳଟାକୁ ଜାବୁଡ଼ି ଧରିଛନ୍ତି। ସେଇମାନେ ନେତା ହେବେ, ସେଇମାନେ ବେପାର କରିବେ, ସେଇମାନେ ମଦ ବିକିବେ, ସେଇମାନେ ଜଗନ୍ନାଥ ସମିତି ବିକିବେ। ଏ ଜଟଣୀର ବିକାଶ ନାହିଁ। ତେଣୁ ମୁଁ ଚିନ୍ତା କଲି।
ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଅଛି, ଏଥିରେ ବିଜେଡ଼ିର କିଭଳିଆ ସଫଳତା ଆପଣମାନେ ଆଣିବେ?
ପୌର ନିର୍ବାଚନ ତ ଏପଟେ ଆପଣ ଦେଖୁଛନ୍ତି, ପଞ୍ଚାୟତ ପୁରା କଂଗ୍ରେସ ଗଲା, ଆଉ ଜଟଣୀ ମ୍ୟୁନିସିପାଲିଟି ସାରା ଓଡ଼ିଶାରେ 100 ମ୍ୟୁନିସିପାଲିଟି ଅଛି, ସବୁ ଜାକିରେ ନବୀନ ବାବୁ ବିଜୟ କରିବେ। ଜଟଣୀରେ କଂଗ୍ରେସ ଖାତା ଆରମ୍ଭ ହେବନି କି ଏକରୁ ଆରମ୍ଭ ହେବନି। କଂଗ୍ରେସ ଦଳ ଏଇଠୁ ଲୋପ ପାଇବ, ଏଇ ମ୍ୟୁନିସିପାଲିଟିରୁ ତାଙ୍କ ବଂଶର ଲୋପ ପାଇବ।
ପ୍ରଥମେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ଅଗଣିତ 4.5 କୋଟି ଜନତାଙ୍କର ନେତା, ତାଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇବି। ଏଥିରେ କାହାର କିଛି ଭୂମିକା ନାହିଁ। ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଯାହାଙ୍କ ଦଳରେ ଯୋଗ ଦେବା ପାଇଁ, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଜାତୀୟ ଦଳର ବନ୍ଧୁମାନେ ଆସି ହଜାର ହଜାର ସଂଖ୍ୟାରେ ଯୋଗ ଦେଉଛନ୍ତି। ତାର ଅନୁରୂପ ପ୍ରତିଫଳନ ହେଇଛି ଜଟଣୀ ପୌରାଞ୍ଚଳରେ। ପୌରାଞ୍ଚଳ ଯେତେବେଳେ ନିର୍ବାଚନ ବିଗୁଲ ବାଜିଲା, ସେତେବେଳେ ଆମେ ଲକ୍ଷ୍ୟ କଲୁ ଶହ ଶହ ସଂଖ୍ୟାରେ କଂଗ୍ରେସ ଦଳର, ବିଜେପି ଦଳର ଭାଇ ଭଉଣୀମାନେ ଆମ ସହିତ ଯୋଗ ଦେଲେ। ନିଶ୍ଚିତ ଭାବରେ ଜଟଣୀ ପୌର ପରିଷଦ ପାଇଁ ଗୋଟେ ଶୁଭ ସୂଚନା। ଏବଂ ଆଜି ମାନ୍ୟବର ବିଧାୟକ ଜଟଣୀଙ୍କର ଯିଏ ପ୍ରତିନିଧି ଥିଲେ ଜଟଣୀ ପୌର ପରିଷଦ ପାଇଁ, ସେ ମଧ୍ୟ ତାଙ୍କର ଶହ ଶହ ସମର୍ଥକ ସହିତ ଆଜି ବିଜୁ ଜନତା ଦଳକୁ ଏଠି ମଜବୁତ କରିବା ପାଇଁ, ଚଳିତ ପୌର ନିର୍ବାଚନରେ ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଜୟର ସ୍ୱାଦ ଚଖାଇବା ପାଇଁ ଆଜି ଯୋଗ ଦେଲେ ଆମ ସହିତ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ବିଜୁ ଜନତା ଦଳ ତରଫରୁ। ନିଶ୍ଚିତ ଭାବରେ ଦୀର୍ଘ 4 ଦଶନ୍ଧି ଧରି ଜଟଣୀ ପୌର ପରିଷଦ ଯେଉଁଭଳି ଭାବରେ ବିରୋଧୀମାନଙ୍କ କବ୍ଜାରେ ଥିଲା, ଆଜି ସେ କବ୍ଜାରୁ ମୁକ୍ତ ହେବା ପାଇଁ ଯାଉଛି। ଜଟଣୀ ପୌର ପରିଷଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଅକ୍ତିଆରରେ ରହିବ। ଏ ଚଳିତ ନିର୍ବାଚନରେ ଅଧ୍ୟକ୍ଷ ସହିତ 23 ଜଣ ଯେଉଁମାନେ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ହେଉଛନ୍ତି, ସମସ୍ତଙ୍କର ବିଜୟ ସୁନିଶ୍ଚିତ। ଏହା ଆଜିର ମିଶ୍ରଣ ପର୍ବ ଏବଂ ବିଗତ ଦିନର ସମସ୍ତ ମିଶ୍ରଣ ପର୍ବରେ ଅନୁମାନ କରାଯାଉଛି।
ଏବେ ଯେଉଁ ସଦସ୍ୟ ଜଏନ୍ କଲେ, ମାନେ କେଉଁ କେଉଁ ଦଳରୁ ଆସିଛନ୍ତି, କେତେ ସଂଖ୍ୟାରେ ଅଛନ୍ତି?
ଏଠି ବହୁ ସଂଖ୍ୟାରେ ଅଛନ୍ତି। ଆପଣ ନାଁ ପଢ଼ିଲୁ, ଆମ ଟାଉନ ସଭାପତି ନାଁ ପଢ଼ିଲେ, ବହୁ ଲୋକ କଂଗ୍ରେସ ଦଳର ଏବଂ କିଛି ଲୋକ ବିଜେପି ଦଳରେ ଆସି ଜଏନ୍ କରିଛନ୍ତି। ସମସ୍ତଙ୍କୁ ସେ ବନ୍ଧୁମାନେ ଜଏନ୍ କଲେ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ଆମ ଦଳରେ ସାମିଲ କଲୁ। ଆମ ଦଳକୁ ମଜବୁତ କରିବା ପାଇଁ, ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସେମାନଙ୍କର ବଳିଷ୍ଠ ଯୋଗଦାନ ରହିଲା, ସହଯୋଗ ମଧ୍ୟ ରହିଲା।
ଆଜି କଂଗ୍ରେସ ଦଳ ଛାଡ଼ିକି ବହୁତ ଟାଣୁଆ କର୍ମୀମାନେ, ନେତୃମଣ୍ଡଳୀମାନେ ବିଜୁ ଜନତା ଦଳ ମିଶିଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ଜଟଣୀ ମ୍ୟୁନିସିପାଲିଟିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକ ଭୋଟରେ ବିଜୟ ଲାଭ କରିବ। କଂଗ୍ରେସ ଦଳ ଛାଡ଼ିକି ଆଜି ସମସ୍ତେ ବିଜୁ ଜନତା ଦଳରେ ବହୁ କର୍ମୀ ଆଜି ମିଶୁଛନ୍ତି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ଦଳ ସୁଦୃଢ଼ ହେବ, ଦଳ ବହୁତ ଭୋଟରେ ଜିତିବ।
ବ୍ରହ୍ମପୁର, ଖୋର୍ଦ୍ଧା, ଜଟଣୀ ପୌର ନିର୍ବାଚନ ନେଇ କ'ଣ ଆଶା?
ସବୁଆଡ଼େ ବିଜୁ ଜନତା ଦଳ ଜିତିବ। ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନ ଆଗରୁ ମୁଁ କହିଥିଲି 800 ସିଟ୍ 750 ହେଲେ 700 ହେଲା। ଏବେ ମଧ୍ୟ ମୁଁ କହୁଛି, ନିର୍ବାଚନ ସରିଗଲେ ଆପଣମାନେ 26 ତାରିଖ ଦିନ ଦେଖିବେ, ସବୁ ଏନ୍ଏସି ମ୍ୟୁନିସିପାଲିଟି ବିଜୁ ଜନତା ଦଳ।
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଜଟଣୀ ମ୍ୟୁନିସିପାଲିଟି ବିଜେଡି ଦଖଲ କରିପାରିନି, କ'ଣ କହିବେ?
ଏଥର ଆମେ ଦଖଲ କରିବୁ, ଆପଣ ଦେଖନ୍ତୁ, ଏଥର ନିଶ୍ଚିତ ଦଖଲ କରିବୁ।